ବିଜେପୁରରେ ବିଜେଡିର ବୃହତ୍ ବିଜୟ ପଛରେ କାମ କଲା ଇଲେକ୍ସନ ତ୍ରୁଟିଶୂନ୍ୟ ଇଞ୍ଜିନିୟରିଂ। ଏଇଥିପାଇଁ ନିର୍ବାଚନ ଘୋଷଣାର ବହୁ ପୂର୍ବରୁ ଦଳ ପ୍ରସ୍ତୁତ କରିଥିଲା ସୁଚିନ୍ତିତ ରଣନୀତି। ପଛୁଆ ଗାଁରେ ବିକାଶର ଚିତ୍ର ଆଙ୍କି ଭୋଟରଙ୍କ ମନରେ ବିଶ୍ୱାସ ଜନ୍ମାଇବାର କଳା ଶେଷରେ କାମ ଦେଲା। ଆଉ ଏଥିରେ ଟ୍ରମ୍ପ କାର୍ଡ ସାଜିଲେ ସୁବଳଙ୍କ ପତ୍ନୀ ରୀତା ସାହୁ। ଆସନ୍ତୁ ଦେଖିବା କେମିତି ଥିଲା ବିଜେଡିର ଇଲେକ୍ସନ ମ୍ୟାନେଜମେଣ୍ଟ ଏବଂ ବିଜେପିକୁ ମାତ୍ ଦେବାରେ ଏହା କେମିତି ସଫଳ ହେଲା।
ସୁବଳଙ୍କ ପତ୍ନୀ ରୀତାଙ୍କୁ ବିଜେଡି ଆଣିବା ଥିଲା ବିଜେପୁର କବ୍ଜା ପାଇଁ ପ୍ରସ୍ତୁତ ହୋଇଥିବା ରଣନୀତିର ପ୍ରଥମ ସଫଳ ଫର୍ଦ୍ଦ। ରୀତାଙ୍କ ଆଖିରୁ ଲୁହ ଯେତିକି ଝରିଲା, ବିଜେଡି ଖାତାକୁ ଅନୁକମ୍ପାର ଭୋଟ ସେତିକି ଚଢ଼ିଲା। ରୀତାଙ୍କୁ ଆଣିବା ଆଗରୁ ବିଜେପୁର ବାଜିରେ ଆଉ ଏକ ଗୋଟି ବି ଚଳାଇଥିଲା ବିଜେଡି। ପଶ୍ଚିମ ଓଡ଼ିଶାରେ ଦଳର ଚେହେରା କୁହାଯାଉଥିବା ନେତାଙ୍କ ଜରିଆରେ ଲୋକଙ୍କ ସମସ୍ୟାର କାରଣ ଖୋଜିଥିଲା ଦଳ। କେଉଁ ଗାଁରେ କ'ଣ କାମ ଦରକାର, ତାର ତାଲିକା ପ୍ରସ୍ତୁତ ହେଲା ଓ ସେହି ଅନୁସାରେ ତରବରିଆ କାମ ବି ହେଲା। ଏହାକୁ ବଳ ଯୋଗାଇଲା ମୁଖ୍ୟମନ୍ତ୍ରୀଙ୍କର ଗୋଟିକ ପରେ ଗୋଟିଏ ଘୋଷଣା, ଯେମିତିକି ବିଜେପୁରକୁ ଏନ୍ଏସି, ସବ୍ ରେଜିଷ୍ଟ୍ରାର ଅଫିସ ଓ ସର୍ବୋପରି ଗଙ୍ଗାଧର ମେହେରଙ୍କ ନାଁରେ 1250 କୋଟିର ଜଳସେଚନ ପ୍ରକଳ୍ପ। 14 ବର୍ଷ ଧରି ସରକାରୀ ଦଳଠାରୁ ଦୂରରେ ରହି ବନବାସର ଦଣ୍ଡ ଭୋଗୁଥିବା ଭୋଟରଙ୍କୁ ଲାଗିଲା ସରକାରୀ ଦଳ ସହ ରହିଲେ ହିଁ ବିକାଶ ହେବ। ଭୋଟରଙ୍କ ମନରେ ଏ ବିଶ୍ୱାସ ଜନ୍ମାଇବା ଥିଲା ବିଜେଡିର ବିଜେପୁର ରଣନୀତିର ଦ୍ୱିତୀୟ ଫର୍ଦ୍ଦ। ତୃତୀୟ ସଫଳ ଷ୍ଟ୍ରାଟେଜି ଥିଲା ନିର୍ବାଚନ ପରିଚାଳନାର ଅଭେଦ୍ୟ ଦୁର୍ଗ। ପ୍ରତି ପଞ୍ଚାୟତ ଦଳର ବିଧାୟକ, ପୂର୍ବତନ ବିଧାୟକ ଡେରା ପକାଇଲେ, ବ୍ଲକ ଜଗିଲେ ପଶ୍ଚିମ ଓଡ଼ିଶାର ଚେହେରା ପ୍ରସନ୍ନ ଆଚାର୍ଯ୍ୟ, ସୁଶାନ୍ତ ସିଂ, ନିରଞ୍ଜନ ପୂଜାରୀ, ସ୍ନେହାଙ୍ଗିନ ଛୁରିଆ, ଦେବେଶ ଆଚାର୍ଯ୍ୟଙ୍କ ପରି ନେତା। ଆଉ ପ୍ରଚ୍ଛଦ ପଟରେ ରହିଲେ ଉପକୂଳର ନେତା ଅରୁଣ, ସଞ୍ଜୟ, ଅତନୁ ଓ ପ୍ରଣବଙ୍କ ପରି ଯୁବ ନେତା ଓ ସଂଖ୍ୟାଧିକ ବିଧାୟକ। ଏ ଦୁର୍ଗକୁ ଭେଦ କରିବା ପ୍ରତିପକ୍ଷ ପାଇଁ ଶେଷ ଯାଏ ସହଜ ହୋଇପାରିଲା ନାହିଁ।
ବିଭିନ୍ନ କର୍ମୀଙ୍କୁ, ବିଭିନ୍ନ ନେତାଙ୍କୁ ଆମେ ବିଭିନ୍ନ ଅଞ୍ଚଳ ଏବଂ ବିଭିନ୍ନ ବିଭାଗର ଆମେ ଦାୟିତ୍ୱ ଦେଇଥିଲୁ, ଯାହାକି ସେମାନେ ଆନ୍ତରିକତାର ସହିତ ସୁଚାରୁ ରୂପରେ ସମ୍ପନ୍ନ କରିଥିଲେ। ତ ଆମର ଓଭରଲେପିଂ ହେଉନଥିଲା ବା କୌଣସି କନଫ୍ୟୁଜନ ନଥିଲା, କୌଣସି କଣ୍ଟ୍ରାଡିକ୍ସନ ନଥିଲା। ମୁଁ ଭାବୁଛି ଏଇସବୁ ଯେଉଁ ପରିଚାଳନା ଆମକୁ ନିର୍ବାଚନରେ ବହୁତ ଲାଭ ଦେଇଛି।
ଏପଟେ ପଞ୍ଚାୟତରେ ବିଜେପୁର ନିର୍ବାଚନ ମଣ୍ଡଳୀରେ 91,000 ଭୋଟ ପାଇଥିବା ବିଜେପି ନିଜ ଭୋଟକୁ ଅକ୍ଷୁଣ୍ଣ ରଖିବା ପାଇଁ କରିଥିବା ରଣନୀତି ଫେଲ୍ ମାରିଲା। ଦଳ ବାହାରୁ ପ୍ରାର୍ଥୀ ଆଣି ବିଜେପି ମଇଦାନକୁ ଓହ୍ଲାଇଥିବାରୁ ପୁରୁଣା ବିଜେପି କର୍ମୀ ଏହାକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କଲେ ନାହିଁ। ଜିଲ୍ଲା ସଭାପତି ଓ ଅନ୍ୟ କିଛି ନେତା ଦଳ ଛାଡ଼ିଲେ। ଯଦିଓ ବିଜେଡି ପରି ଦଳର ପଶ୍ଚିମ ଓଡ଼ିଶା ଚେହେରା କେଭି ସିଂଦେଓ, ପ୍ରଦୀପ ପୁରୋହିତ ଓ ବସନ୍ତ ପଣ୍ଡାଙ୍କ କାନ୍ଧରେ ପୁରା ଦାୟିତ୍ୱ ଥିଲା, ତଥାପି ନିର୍ବାଚନ ପରିଚାଳନାରେ କେଉଁଠି ନା କେଉଁଠି ଦଳ ଫେଲ୍ ମାରିଲା। କେଉଁ ଗାଁର କେଉଁ ୱାର୍ଡରେ ଓ କେଉଁ ପଞ୍ଚାୟତରେ ଦଳ ପାଇଥିବା ଭୋଟ ଭାଙ୍ଗି ବିଜେଡି ଆଡ଼କୁ ଯାଉଛି, ତାର ଟେର ପାଇଲେ ନାହିଁ ନେତା। କୁମ୍ଭାରୀ ଓ ବନବେରା ହିଂସା ଦଳ ବିରୋଧରେ ହାୱା ତିଆରି କରିବାର ସୁଯୋଗ ସୃଷ୍ଟି କଲା। ବିଜେପୁରରେ ବିଜେପି ଦେଇଥିବା ଅବହେଳିତ, ଅସୁରକ୍ଷିତ ଓ ଅପମାନିତର ନାରା ଭୋଟରଙ୍କ ମନକୁ ଛୁଇଁଲା ନାହିଁ। ସର୍ବୋପରି ପଞ୍ଚାୟତ ନିର୍ବାଚନ ବେଳେ ବିଭାଜିତ ହୋଇ ଦଳର ଖାତାକୁ ଆସିଥିବା ଭୋଟକୁ ଦଳ ରଖିପାରିଲା ନାହିଁ।
ବିଜୁ ଜନତା ଦଳର ଲୋକ ଏବଂ ସରକାରୀ ଲୋକମାନେ ମିଶିକି ନିର୍ବାଚନଟା ଲଢ଼ୁଥିଲେ, ଯୋଜନା କରିଥିଲେ। ଆଜି ଅନେକ ସ୍ତରରେ ସରକାରୀ ଲୋକ ଭୋଟର ମୋବିଲାଇଜେସନର କାମ ସେମାନେ କରିଛନ୍ତି, ଏମାନେ ଉପରେ ଦେଖାଯାଉଥିଲେ, ମୋବିଲାଇଜେସନ ସେମାନେ କରିଛନ୍ତି।
ଭାରତୀୟ ଜନତା ପାର୍ଟି ହରବରିଆ ଭାବରେ ଜଣେ ଆମର ପ୍ରତ୍ୟାଖ୍ୟାତ ନେତାଙ୍କୁ ନେଇକରି ମାନେ ତାଙ୍କର ଦଳରେ ମିଶାଇ ଦେଲା ଏବଂ ତୁରନ୍ତ ତାକୁ ଟିକେଟ୍ ବି ଦେଇଦେଲେ, ଯେଉଁଟାକି ବିଜେପିର କର୍ମୀ ବି ତଳ ଲେଭେଲରେ ତାକୁ ଗ୍ରହଣ କଲେନି। ଏବଂ ଆମର କର୍ମୀମାନେ ଯେଉଁମାନେ ଅସନ୍ତୋଷ ଆମର ଭିତରେ ଥିଲା, ଆମେ ତାକୁ ମ୍ୟାନେଜ୍ କରିପାରିଲୁ।
ଗତ 2 ଦଶନ୍ଧିରେ ଓଡ଼ିଶାବାସୀ ପ୍ରାୟ 10ଟି ଉପନିର୍ବାଚନ ଦେଖିଲେଣି। ହେଲେ ବିଜେପୁର ସବୁ ଦଳ ପାଇଁ ଅନେକ ନୂଆ ଶିକ୍ଷା ନେଇ ଆସିଛି। ସମ୍ବଲପୁର ସଞ୍ଜୟ ଜେନା ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଶୁଭ୍ରକାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।